ଜୟ ଜଗନ୍ନାଥ ପିଲାମାନେ, focus study centre YouTube channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିପରୀତାର୍ଥ ବୋଧକ ଶବ୍ଦ ବିଷୟରେ ପଢ଼ିବା। ବିପରୀତାର୍ଥ ବୋଧକ ଶବ୍ଦ। ଅନ୍ୟାନ୍ୟ ଭାଷା ପରି ଆମ ଓଡ଼ିଆ ଭାଷାରେ ଅନେକ ବିପରୀତାର୍ଥ ବୋଧକ ଶବ୍ଦ ରହିଛି। କେତେ ଗୁଡ଼ିଏ ଶବ୍ଦର ଆପେକ୍ଷିକ ଶବ୍ଦକୁ ବିପରୀତାର୍ଥ ବୋଧକ ଶବ୍ଦ ରୂପେ ଗ୍ରହଣ କରାଯାଏ। ଦୃଷ୍ଟାନ୍ତ ସ୍ୱରୂପ ଏଠାରେ ଦିଆଯାଇଛି, ଆବିର୍ଭାବର ବିପରୀତ ଅର୍ଥ ବୋଧକ ଶବ୍ଦ ତିରୋଭାବ ସହିତ ତିରୋଧାନ ଗ୍ରହଣୀୟ। ସେହିପରି ଅନ୍ୟ ଏକ ଦୃଷ୍ଟାନ୍ତ, ପ୍ରସନ୍ନର ବିପରୀତାର୍ଥବୋଧକ ଶବ୍ଦ ବିଷଣ୍ଣ ସହିତ ଅପ୍ରସନ୍ନ ଗ୍ରହଣଯୋଗ୍ୟ ହେଲା। କେତେ ଗୁଡ଼ିଏ ବିପରୀତାର୍ଥବୋଧକ ଶବ୍ଦ ଦିଆଯାଇଛି, ତାହାକୁ ଆମେ ପଢ଼ିବା ଆଉ ମନେ ରଖିବା ହେଲା। ଅରୁଣୀ ଋଣୀ, ଅରୁଣୀ ଋଣୀ, ଅକଣ୍ଟକ କଣ୍ଟକ, ଅକପଟ କପଟ, ଅକର୍ମ କର୍ମ, ଅକାତର କାତର, ଅକ୍ଳାନ୍ତ କ୍ଳାନ୍ତ, ଅଗ ମୂଳ, ଅଗ୍ର ପଶ୍ଚାତ ବା ମୂଳ କହିପାରିବା, ଅଚିନ୍ତନୀୟ ଚିନ୍ତନୀୟ, ଅଣୁ ବୃହତ୍, ଅତ୍ୟାହାରୀ ଅଳ୍ପାହାରୀ, ଅତ୍ୟୁଚ୍ଚ ଅନୁଚ୍ଚ, ଅଧଃ ଉର୍ଦ୍ଧ୍ୱ, ଅଧମ ଉତ୍ତମ। ଅପରାଜିତ ପରାଜିତ, ଅପରାଧୀ ନିରପରାଧ, ଅପାୟ ଉପାୟ, ଅପେକ୍ଷା ଉପେକ୍ଷା, ଅପ୍ରତୁଳ ପ୍ରତୁଳ, ଅବସନ୍ନ ପ୍ରସନ୍ନ, ଅବାଧ୍ୟ ବାଧ୍ୟ, ଅବିଚାର ବିଚାର, ଅବିରୋଧୀ ବିରୋଧୀ, ଅଭାଗା ଭାଗ୍ୟବାନ, ଅଭିଜ୍ଞ ଅନଭିଜ୍ଞ, ଅଭ୍ୟସ୍ତ ଅନଭ୍ୟସ୍ତ, ଅମଙ୍ଗଳ ମଙ୍ଗଳ, ଅମର୍ତ୍ୟ ମର୍ତ୍ତ୍ୟ। ଅଧମର୍ଣ୍ଣ ଉତ୍ତମର୍ଣ୍ଣ, ଅଧମାଙ୍ଗ ଉତ୍ତମାଙ୍ଗ, ଅଧା ପୁରା, ଅଧିକ ଅନଧିକ ବା ଊଣା ମଧ୍ୟ କହିପାରିବା, ଅନାବୃଷ୍ଟି ଅତିବୃଷ୍ଟି, ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ, ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ, ଅନୁଲୋମ ବିଲୋମ କହିପାରିବା ଆଉ ପ୍ରତିଲୋମ ମଧ୍ୟ କହିପାରିବା, ଅନ୍ତରଙ୍ଗ ବହିରଙ୍ଗ, ଅନ୍ଧକାର ଆଲୋକ, ଅନ୍ଧାର ଆଲୁଅ, ଅପଚୟ ଉପଚୟ। ତାପରେ ଦେଖିବା ଅମନୋଯୋଗୀ ମନୋଯୋଗୀ, ଅମୃତ ବିଷ, ଅଳ୍ପ ବହୁତ, ଅଳ୍ପହାରୀ ବହୁହାରୀ, ଅରୁଆ ଉଷୁନା, ଅରୁଚି ରୁଚି, ଅର୍ଥ ଅନର୍ଥ, ଅର୍ଥୀ ପ୍ରତ୍ୟର୍ଥୀ, ଅର୍ପଣ ପ୍ରତ୍ୟର୍ପଣ, ଅଳ୍ପଜୀବୀ ଦୀର୍ଘଜୀବୀ, ଅଳିକ ସତ୍ୟ, ଅଲଣା ଲୁଣିଆ, ଆଲୋଡ଼ା ଲୋଡ଼ା, ଅଶନ ଅନଶନ। ପିଲାମାନେ, ଆଜି ଆମେ ଏତିକି ପଢ଼ିବା।